ଜନ ଶିକ୍ଷଣ ସଂସ୍ଥାନର ଉତ୍କଳ ଦିବସ ପାଳନ। ଜନ ଶିକ୍ଷଣ ସଂସ୍ଥାନ କେନ୍ଦୁଝର ଆନୁକୂଲ୍ୟରେ ସଦର ବ୍ଲକ ଅଧୀନ ପଦ୍ମପୁର ଗ୍ରାମ ପଞ୍ଚାୟତର ସେଣ୍ଡକାପ ଗ୍ରାମରେ ଉତ୍କଳ ଦିବସ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ରଥ ମୁଣ୍ଡା, ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ସଞ୍ଜୟ କୁମାର ମୁଣ୍ଡା ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀ ଭକ୍ତବତ୍ସଳ ମହାନ୍ତି ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବିଶ୍ୱାଳ ପରିଚାଳନା କରିବା ସହିତ କାର୍ଯ୍ୟକ୍ରମ ଅଧିକାରୀ ବିନୋଦ କୁମାର ମିଶ୍ର ସ୍ୱାଗତ ଭାଷଣ ଓ ସଞ୍ଜୀବ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ଇତିହାସକୁ ଅବଲୋକନ କରିବା ସହିତ ଉପସ୍ଥିତ ସଭ୍ୟମାନଙ୍କ ମଧ୍ୟରେ ମୁରୁଜ, କୁଇଜ୍ ଓ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ବଳ କର୍ମୀ ବିଷ୍ଣୁପ୍ରିୟା ଶତପଥୀ, ପ୍ରଦୋଷ କୁମାର ଶତପଥୀ ଓ ନବକିଶୋର ସାହୁ ପରିଚାଳନା ଓ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତ ଏ ବର୍ଷ ଜି-20 ସମ୍ମିଳନୀ ଆୟୋଜନ କରୁଥିବାରୁ ତାର ବାର୍ତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। Bureau report, KD news Odia.